ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ଭକ୍ତି ଓ ଶ୍ରଦ୍ଧାର ସହ ସାରା ରାଜ୍ୟରେ ପାଳିତ ହେଲା ବିଜୟା ଦଶମୀ। ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି ରାବଣ ପୋଡ଼ି ଉତ୍ସବ। ଆଧ୍ୟାତ୍ମିକତା ସହ ଦେଶପ୍ରେମର ଝଲକ। ପୂଜା ମଣ୍ଡପରେ ଏଲଓସି ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର ଦୃଶ୍ୟ। ଏପଟେ ପାର୍ବଣରେ ବି ଏକାଗ୍ରତାର ସହ କର୍ତ୍ତବ୍ୟ ସମ୍ପାଦନରେ ଲାଗିଛନ୍ତି ଯବାନ। ମାଲକାନଗିରି ନିୟନ୍ତ୍ରଣକୁ ଆସୁଛି ଏନସେଫାଲାଇଟିସ୍। ଆଜି ଆଉ ଜଣଙ୍କର ମୃତ୍ୟୁ, ସୁସ୍ଥ ହୋଇ ଫେରିଛନ୍ତି 50। ସଚେତନତା ଯୋଗୁଁ କିଛି ଗାଁରେ ପଡ଼ିନି ବଳିକୁ ନେଇ କଳି। ବଲାଙ୍ଗୀର ମଠଖାଇ ମନ୍ଦିରରେ ପଶୁ ବଳିକୁ ନେଇ ଆଦିବାସୀ ଅଣ ଆଦିବାସୀ ମୁହାଁମୁହିଁ। ପୋଲିସ ଓ ପ୍ରଶାସନ ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ। ନଭେମ୍ବର 30 ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଫୋକସରେ ପୁଞ୍ଜି ନିବେଶ, ରାଜ୍ୟରେ ଶିଳ୍ପାୟନର ବାସ୍ତବ ଚିତ୍ରକୁ ନେଇ ଉଠିଲା ପ୍ରଶ୍ନ। ଏବଂ ବିଜୟା ଦଶମୀରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ଇନ୍ଦୋର ଟେଷ୍ଟ ଜିଣି 3-0ରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପୋଛିନେଲା Bharat. Ashwini man of the match. ଅଧର୍ମ ଉପରେ ଧର୍ମ ଏବଂ ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ପବିତ୍ର ବିଜୟା ଦଶମୀ। ଭକ୍ତି ଓ ଶ୍ରଦ୍ଧାର ସହ ଆଜି ରାଜ୍ୟବ୍ୟାପୀ ବିଜୟା ଦଶମୀ ପାଳନ କରାଯାଉଛି। ଏଥିସହିତ ମା ଜଗତଜନନୀଙ୍କର ଶାରଦୀୟ ଦୁର୍ଗାପୂଜା ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ପୂଜା ମଣ୍ଡପଗୁଡ଼ିକରେ ରୀତିନୀତି ମୁତାବକ ମାଙ୍କର ପୂଜାର୍ଚ୍ଚନା କରାଯିବା ସହ ମୃଣ୍ମୟୀ ପ୍ରତିମାଙ୍କୁ ବିସର୍ଜନ କରାଯାଇଛି। ଏଥିପାଇଁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଅଧର୍ମ, ଅନ୍ୟାୟ ଓ ଅସତ୍ୟକୁ ଜୟ କରିବାର ଦିନ ବିଜୟା ଦଶମୀ। ସାରା ରାଜ୍ୟରେ ଭକ୍ତି ଓ ଶ୍ରଦ୍ଧାର ସହ ଏହି ମହାନ ଦିନକୁ ପାଳନ କରାଯାଇଛି। ଏଥିପାଇଁ ଆଜି ସକାଳୁ ସକାଳୁ ପୂଜା ମଣ୍ଡପ ଓ ଶକ୍ତିପୀଠଗୁଡ଼ିକରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସକଳ ଶକ୍ତିର ଉତ୍ସ ମା ଦଶଭୁଜାଙ୍କ ଆଶିଷ ଲାଭ ପାଇଁ ଭକ୍ତଙ୍କ ମନର ବ୍ୟଗ୍ରତା ସ୍ପଷ୍ଟ ବାରି ହୋଇପଡୁଥିଲା। ଆଜି ମାଙ୍କ ଅପରାଜିତା ପୂଜା, ଦଶମୀ ପୂଜା, ସୋମନାଥ ବ୍ରତ ପରେ ପୂର୍ଣ୍ଣାହୁତି ନୀତି ଅନୁଷ୍ଠିତ ହୋଇଥିଲା। ଏଥିସହିତ ମାଙ୍କ ମୃଣ୍ମୟୀ ପ୍ରତିମାକୁ ବିସର୍ଜନ ମଧ୍ୟ କରାଯାଇଛି।
ଯୁଦ୍ଧରେ ଜୟ କରିବା ପାଇଁ ରାଜା ବା ବୀରମାନେ ଦେବୀଙ୍କୁ ପୂଜା କରିଥାନ୍ତି। ତ ବିଜୟା ଦଶମୀର ଅର୍ଥ ଯେ ବିଜୟ ଲାଭ କରି, ବିଜୟ ପାନ କରି ସଂସାର ମାନେ ସମସ୍ତେ ଆନନ୍ଦିତ ହୁଅନ୍ତି।
ପୂଜା କରାଯାଏ ଠାକୁରଙ୍କୁ, ଦୀପ ଲଗେଇ ଧୂପ ଦେଇ ସବୁ ପୂଜା କରାଯାଏ, ତାକୁ ବିସର୍ଜନ କରାଯାଏ ଠାକୁରଙ୍କୁ। ଆଉ ସବୁ ଖୁସିରେ ବିଦା କରୁ। 4 ଦିନ ଉପାସ କରିକି ବିଦା କଲା ଟିକେ ଦୁଃଖ ଲାଗେ।
ବିଜୟା ଦଶମୀ ଆଜି ରାଜଧାନୀରେ ଦେଖିବାକୁ ମିଳିଥିଲା ବଙ୍ଗୀୟ ପରମ୍ପରାର ଝଲକ। ଅଶୋକନଗର କାଳିବାଡ଼ି ପୂଜା ମଣ୍ଡପରେ ବଙ୍ଗୀୟ ମହିଳାମାନେ ମାଙ୍କ ଉଦ୍ଦେଶ୍ୟରେ ପାରମ୍ପରିକ ଧୁଞ୍ଚି ନୃତ୍ୟ କରିଥିଲେ। ପରେ ପରେ ସିନ୍ଦୁର ଖେଳି ମାଙ୍କୁ ବିଦାୟ ଜଣାଇଥିଲେ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସିନ୍ଦୁର ଖେଳ ହୋଇଥାଏ।
ଝିଅମାନେ, ୟଙ୍ଗ ଗର୍ଲସ ମାନେ, ମ୍ୟାରିଡ୍ ୱିମେନ୍ ମାନେ, ଇଭେନ୍ ଆମର କୋଲକାତାର ବୃଦ୍ଧ ଲୋକମାନେ ବି ସେମାନେ ଆସିକି ଢୁଲଚି ଡାନ୍ସଟା କରନ୍ତି। ଏଇଟା ମାଙ୍କ ପ୍ରତି ଆମର ରେସପେକ୍ଟ ଜଣେଇବାର we.
ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଆମେ ଠାକୁରଙ୍କୁ ସିନ୍ଦୁର ଲଗାଉ, ତାଙ୍କୁ ବିଦାୟ କରୁ। ଆମେ ଯେମିତି ଝିଅମାନେ ଆମ ବାପ ଘରୁ ଯେମିତି ବିଦାୟ ହଉ, ସେମିତି ସେଇ ହିସାବରେ ହିଁ ଆମ ଦୁର୍ଗା ଠାକୁର ସେମିତି ସେଇ ହିସାବରେ ବିଦାୟ ନିଅନ୍ତି।
ସେପଟେ ବିଜୟା ଦଶମୀ ଅବସରରେ ଆଜି ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶ ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। Bureau report, OTV. ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ସ୍ୱରୂପ ଆଜି ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହେଉଛି ରାବଣ ପୋଡ଼ି ଉତ୍ସବ। ତେବେ ପରିବେଶ ପ୍ରଦୂଷଣ ଓ ଲୋକଙ୍କ ସୁରକ୍ଷା ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଉତ୍ସବର ରଙ୍ଗକୁ ସାମାନ୍ୟ ଫିକା କରିଦେଇଛି। ରାବଣ ପୋଡ଼ି ସ୍ଥାନର 100 ମିଟର ଦୂରରେ ଦର୍ଶକଙ୍କୁ ରଖିବାର ନିର୍ଦ୍ଦେଶ ଥିବାରୁ ଅନେକ ପୂଜା ମଣ୍ଡପରେ ଆତସବାଜି କାର୍ଯ୍ୟକ୍ରମର ଆୟୋଜନ ହୋଇପାରିନି। ତେବେ ରାଜଧାନୀ ଉପକଣ୍ଠ ନହରକଣ୍ଟା ଏବଂ କୋରଡ଼କଣ୍ଟାରେ ଲୋକେ ଆତସବାଜିର ମଜା ନେଇପାରିବେ। ଏଣେ ଶହୀଦନଗର ପୂଜା କମିଟି ପକ୍ଷରୁ ଘିଅରେ ରାବଣ ପୋଡ଼ି କରାଯିବା ସହ ଲେଜର ଶୋର ଆୟୋଜନ କରାଯାଇଛି। ତେବେ କଟକର ଗଡ଼ଗଡ଼ିଆ ଘାଟରେ ପରମ୍ପରା ଅନୁଯାୟୀ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଉଛି।
ରାବଣ ପୋଡ଼ିରେ ଏଥର ରିକ୍ୱେଷ୍ଟ କରାଯାଇଛି, ରାବଣ ପୋଡ଼ି ବି ସେମାନେ ୱିଦାଉଟ୍ କ୍ରାକରରେ ସେମାନେ କରିବେ, ଏକ୍ଜିବିସନ୍ କରିପାରିବେ ନାହିଁ।
ଯିଏ ସାର୍ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ଯାହାର 100 ମିଟରରୁ ଅଧିକା ରହିଛି, ସେ ତ କରିପାରିବ ସାର୍?
ତାର ହଁ, ନିଶ୍ଚିତ ଭାବରେ ତାର ସବୁ ଗାଇଡ଼ଲାଇନ୍, ତାର NOC ଆଣିବାକୁ ପଡ଼ିବ, ଫାୟାରରୁ ଆଣିବାକୁ ପଡ଼ିବ, ତାପରେ ଆମଠୁ ଲାଇସେନ୍ସ ନେବାକୁ ପଡ଼ିବ, କରିପାରିବେ ସେମାନେ। ବର୍ତ୍ତମାନ ସୁଦ୍ଧା ଫାୟାରର କେବଳ ନହରକଣ୍ଟା ଏବଂ କରୋଡ଼କଣ୍ଟା ନେଇଛନ୍ତି, ଅନ୍ୟମାନଙ୍କର ଫାୟାର କ୍ଲିୟରାନ୍ସ ଆସିନାହିଁ।
ଆଧ୍ୟାତ୍ମିକତା ସହ ଦେଶାତ୍ମବୋଧ, ଚଳିତ ବର୍ଷ ଦୁର୍ଗାପୂଜାରେ ଏହି ଦୁଇ ଶବ୍ଦର ଅପୂର୍ବ ସମ୍ମେଳନ ଦେଖିବାକୁ ମିଳିଛି। ଉରି ଆତଙ୍କବାଦୀ ଆକ୍ରମଣ ଏବଂ ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ଅନେକ ପୂଜା ମଣ୍ଡପକୁ ଦେଶାତ୍ମବୋଧକ ଥିମ୍ରେ ସଜ୍ଜିତ କରାଯାଇଛି।
देश है वीर जवानों का, अलबेलों का, मस्तानों का, इस देश का यारो।
ସଜ୍ଜିତ ହୋଇ ରହିଛି ଟ୍ୟାଙ୍କ ଓ ତୋପ। ସାଞ୍ଜୁଆ ଗାଡ଼ିରେ ପଇନ୍ତରା ମାରୁଛନ୍ତି ଯବାନ। ଉଚ୍ଚ ଜାଗାରେ ସଶସ୍ତ୍ର ଯବାନ ବି ମୁତୟନ ରହିଛନ୍ତି। ଭାରତ ପାକିସ୍ତାନ ସୀମାରେ ସାମ୍ପ୍ରତିକ ସ୍ଥିତିକୁ ଏମିତି ଅବତାରଣ କରାଯାଇଛି କଟକ ଖାନନଗର ପୂଜା ମଣ୍ଡପରେ। ଆଧ୍ୟାତ୍ମିକତା ସହ ଆୟୋଜକ ଏମିତି ଲଗାଇଛନ୍ତି ଦେଶପ୍ରେମର ତଡ଼କା। ମାଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଏହି ଥିମ୍ ବେଶ୍ ଆକର୍ଷିତ ମଧ୍ୟ କରୁଛି। ଡ୍ରୋନ୍ ମାଧ୍ୟମରେ ଶତ୍ରୁପକ୍ଷ ଉପରେ ନଜର ରଖାଯିବା ଦୃଶ୍ୟକୁ ଦର୍ଶକ ବେଶୀ ପସନ୍ଦ କରୁଛନ୍ତି।
ସବୁ ଜନତାଙ୍କୁ ଯେ ସେମାନେ ସଦା ସୁମନ କରନ୍ତୁ। ସେନାବାହିନୀ ପଛରେ ସମଗ୍ର ଭାରତୀୟବାସୀ ଅଛନ୍ତି, ଭାରତବାସୀ, ତେଣୁ ଆମେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ। ତେଣୁ ସେନାବାହିନୀ ତାଙ୍କ ମନୋବଳ ଦୃଢ଼ କରନ୍ତୁ ଏବଂ ଉଚିତ ଜବାବ ଦିଅନ୍ତୁ।
ସୁରକ୍ଷା ଦେବା ପାଇଁ ସେମାନେ ତାଙ୍କର ବ୍ୟକ୍ତିଗତ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ଏବଂ ସବୁ ପ୍ରକାର ସୁଖ ସୁବିଧାକୁ ଛାଡ଼ି ସେମାନେ ଆମମାନଙ୍କ ସୁରକ୍ଷା ପାଇଁ କିପରି ଭାବରେ ନିଜକୁ ସମର୍ପିତ କରିଛନ୍ତି।
ରାଉରକେଲାର ବିଭିନ୍ନ ପୂଜା ମଣ୍ଡପରେ ବି ଦେଶପ୍ରେମର ଛିଟା। 1 ନମ୍ବର ମଣ୍ଡପରେ ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ଦୃଶ୍ୟକୁ ପ୍ରଦର୍ଶନ କରାଯାଇଛି। ଏପଟେ ବାଲେଶ୍ୱରରେ ଏକ ନିଆରା ଢଙ୍ଗରେ ଦେଶପ୍ରେମକୁ ପ୍ରଦର୍ଶନ କରିବାକୁ ଯାଉଛି ସହରର ଏକ ଆଖଡ଼ା ଦଳ। ବିଜୟା ଦଶମୀ ଅବସରରେ ବାଲେଶ୍ୱର ସିନେମା ଛକରେ ଆଜି 21 ଦଳ ଆଖଡ଼ା ପ୍ରଦର୍ଶନ କରିବେ। ତେବେ ପୁରୁଣା ବାଲେଶ୍ୱର ଗାଁର ଆଖଡ଼ା ଦଳ ଉରି ଆକ୍ରମଣ ଓ ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ଏହାର କଥାବସ୍ତୁ ପ୍ରସ୍ତୁତ କରିଛନ୍ତି। ବାଲେଶ୍ୱରରୁ ରାଜକିଶୋର ବେହେରା, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ କଟକରୁ ବିବର୍ଦ୍ଧନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବଳିକୁ ନେଇ କଳି। ବଲାଙ୍ଗୀରରେ ଅଶାନ୍ତିର ବାତାବରଣ। ସହର ଉପକଣ୍ଠ ମଠଖାଇ ମନ୍ଦିରରେ ଆଦିବାସୀ ପଶୁ ବଳି ଦେବାକୁ ଯୋଜନା କରିଥିବା ବେଳେ ଅଣ ଆଦିବାସୀ ତାକୁ ବିରୋଧ କରିଥିଲେ। ଫଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନ ଓ ପୋଲିସର ହସ୍ତକ୍ଷେପ ଫଳରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି।
ବିଶ୍ୱାସ ବନାମ ବିଭତ୍ସତା। ବିଜୟା ଦଶମୀରେ ପଶୁବଳି ଦେବାକୁ ଆଦିବାସୀଙ୍କ ଜିଦ୍, ଅଣ ଆଦିବାସୀଙ୍କ ବିରୋଧ। ଏହାକୁ ନେଇ ବଲାଙ୍ଗୀରରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ପୋଲିସ ସହ ଆଦିବାସୀ ସଂଘ କର୍ମକର୍ତ୍ତାଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ସହର ଉପକଣ୍ଠରେ ଥିବା ମଠଖାଇ ମନ୍ଦିରରେ ନିଜ ସମ୍ପ୍ରଦାୟର ଦେବତା ମଠଖାଇ ବୁଢ଼ା ପୂଜା ପାଉଥିବାରୁ ପଶୁବଳି ଦେବା ଯୋଜନାରେ ଥିଲେ ଆଦିବାସୀ। ତେବେ ଏଠାରେ ଅନ୍ୟ ଦେବାଦେବୀ ବୈଦିକ ରୀତିରେ ପୂଜା ହେଉଥିବାରୁ ପଶୁବଳିକୁ ଅଣ ଆଦିବାସୀ ବିରୋଧ କରିଥିଲେ। ଏହାକୁ ନେଇ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନ ଓ ପୋଲିସର ହସ୍ତକ୍ଷେପ ଫଳରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବଳି ନ ଦେଇ ଆଦିବାସୀ ପାରମ୍ପରିକ ରୀତିରେ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
ମୁଁ ଭାବୁଛି କି ସମସ୍ତ ଲୋକରେ ସେ ମେସେଜ ନାହିଁ ଯାଇପାରୁଥିଲା, ସାୟଦ ସେଇକୁ ନେଇକି କିଛି ଲୋକରେ ଟ୍ରଷ୍ଟରେ କମି ଥିଲା ୟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେଇ ପାଇଁ ଲୋକ ଏକତ୍ରିତ ହେଇଯାଇଥିଲା। ଅଦରୱାଇଜ ଏମିତି କିଛି ବଡ଼ ଟେନସନ୍ ଘଟଣା ନାହିଁ। ନାଇଁ, ଯେତିକି ଦରକାର ଥିଲା ସେଠି ଲୋକ ଡିପ୍ଲଏଡ୍ ଥିଲା, ସବୁ ଜିନିଷ ଶାନ୍ତିପୂର୍ଣ୍ଣ ହେଲା, କିଛି ଅସୁବିଧା ନାହିଁ ଅଛି।
ଟେନସନ୍ ନଥିଲା କିଛି। କାଲି ଯେଉଁ ଆଲୋଚନା ହେଇଥିଲା, ନିଷ୍ପତ୍ତି ହେଇଥିଲା, ତାର କିଛି ଲୋକଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର କରାଗଲା ଆଉ ସେ ଟେନସନ୍ରେ ସେମିତି କିଛି ଇସ୍ୟୁ ନଥିଲା।
ମନ୍ଦିରରେ ବଳି ଦେବା ଲାଗି ଗତ 7 ଦିନ ଧରି ଅଡ଼ି ବସିଥିଲେ ଆଦିବାସୀ। ଏହାକୁ ନେଇ ଜିଲ୍ଲାପାଳଙ୍କ ସହ ଦୁଇଥର ଆଲୋଚନା ବି ହୋଇଥିଲା। ବଳି ନ ଦେଇ କେବଳ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରିବାକୁ ଗତକାଲିର ବୈଠକରେ ଆଦିବାସୀ ରାଜି ମଧ୍ୟ ହୋଇଥିଲେ। ତେବେ ଆଜି ସକାଳେ ସେମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ ମନ୍ଦିରକୁ ଆସିବା ସହ ବଳି ଦେବା ପାଇଁ ଏକ ବୋଦା ଆଣିଥିଲେ। ତେବେ ଅଣ ଆଦିବାସୀ ଏହାକୁ ବିରୋଧ କରିବାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା।
ଆଦିବାସୀମାନେ ତାଙ୍କର ପୂଜା ପଦ୍ଧତି କରିପାରିବେ। ଯେହେତୁ ଆଗରୁ ବହୁତ ମାନେ ଆଗରୁ ଆମର କନ୍ଧ ସମ୍ପ୍ରଦାୟର ପୂଜାରୀମାନଙ୍କୁ ପ୍ରବେଶ କରି ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ଏବଂ ଭଦ୍ର ବ୍ୟକ୍ତିବର୍ଗ ସମ୍ମତି କ୍ରମେ ନିହାତି ତାଙ୍କର ପାରମ୍ପରିକ ଭିତରେ ସେ ପୂଜା କରିବେ। ଆଜି ଯାହା ଖୁସି ଲାଗୁଛି, ଆଜି ଆମେ ଆମର ଭାଇମାନେ ଆଜି ତାର ପୂଜା କରିବାର ଅଧିକାର ପାଇଛନ୍ତି।
ଆମେ ଗତକାଲିର ନିଷ୍ପତ୍ତି ଯାହା ହେଇଥିଲା ତାକୁ କାର୍ଯ୍ୟକାରୀ କରିବା, ପ୍ରିଭେଲିଂ ସିଷ୍ଟମ ହିଁ ରହିବ। ଏଇଟା କହିଲା ପରେ ସେମାନେ ବି ବୁଝିଗଲେ ଏବଂ ସେମାନେ ଏବଂ ଆମେ ଗୋଟେ ସହମତି ଭିତ୍ତିରେ କେବଳ ପୂଜା ପାର୍ବଣ ଏଠି ହେଲା।
ବଳିକୁ ନେଇ କଳି, ବିଶ୍ୱାସ ଓ ବିଭତ୍ସତା ଭିତରେ କିଛି ସମୟର ବିବାଦ, ଆଲୋଚନା ହେଲା, ସେ ଯାହା ହେଉ ସହମତି ବି ହେଲା। ଆଉ ପାର୍ବଣର ପୂଜା ବେଶ ଧୁମଧାମରେ ଉଭୟ ପରମ୍ପରାର ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଲା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ମାଲକାନଗିରିରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଜାପାନୀ ଜ୍ୱର। ଗଲା 48 ଘଣ୍ଟା ଭିତରେ ଜଣଙ୍କର ଜୀବନ ଯାଇଛି। ତେବେ 24 ଘଣ୍ଟାରେ 15 ଶିଶୁ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ବିଳମ୍ବରେ ହେଲେ ବି ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ଏପଟେ ଜାପାନିଜ ଏନସେଫାଲାଇଟିସକୁ ନେଇ ରାଜନୀତି ଜୋର ଧରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ବିଜେଡି।
ମାଲକାନଗିରି ସିଆଡ଼ିମାଳ ଗାଁର ଗଙ୍ଗା ମାଡ଼କାମୀଙ୍କ ଘରେ ଏବେ ଖୁସିର ପରିବେଶ। ସ୍ୱାମୀ ସ୍ତ୍ରୀଙ୍କ ଏହି ହସ ହିଁ ବୟାନ କରୁଛି କେତେ ଆଶ୍ୱସ୍ତ ସେମାନେ, କାରଣ ଏମାନଙ୍କ ଦୁଇ ପୁଅ ଝିଅ ଘାତକ ଜାପାନୀ ଜ୍ୱର କବଳରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଭଲ ହେଲା ସାର୍। 6 ଜଣ ମାଲକାନଗିରି ମେଡ଼ିକାଲରୁ ଘର ଫେରୁଛୁ ସିଆଡ଼ିମାଲ। ମୋର ପିଲା ଦୁଇଟା ନେଇଥିଲୁ, ସେଟା ବି ଭଲ ହେଲା। ଏବେ ଟିକେ ନୂଆ ଜୀବନ ପାଇଲା ବୋଲି ଲାଗିଲା।
ଚିକିତ୍ସା ପରେ ମୋଟ 50 ଶିଶୁଙ୍କୁ ଡିସଚାର୍ଜ କରାଯାଇଛି। ଚିକିତ୍ସାଧୀନ 61 ଜଣଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଆଇସିୟୁରେ ରଖାଯାଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି।
Fogging activity, then BTI spray, iris spray, same as per the time schedule and plan वो काम भी होउଛନ୍ତି। जो हम SOP जो बनाई जो नोडल ऑफिसर्स अच्छी, जो फीवर सर्वेलेंस टीम अच्छी, मेडिकल स्टाफ जो अच्छी, आशा आंगनबाड़ी जो गाँव गाँव रे अच्छी।
ଏପଟେ ଜାପାନିଜ୍ ଏନ୍ସେଫାଲାଇଟିସ୍କୁ ନେଇ ଜୋର ଧରିଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି ତାର ଜବାବ ରଖିଛି। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
ମାଲକାନଗିରିରେ ଯେଉଁ ଅଭାବନୀୟ ପରିସ୍ଥିତି ଆଜି ଦେଖାଗଲା, କେବଳ କ'ଣ ଟୀକା ଅଭାବରୁ ଦେଖାଗଲା? ସେଠି ମେଡ଼ିକେଟେଡ୍ ମଶାରୀର କ'ଣ ପାଇଁ ଯୋଗାଇ ଦିଆଗଲାନି? ସେଠିକାର ଯେଉଁ ପଶୁ ସମ୍ପଦକୁ ନିୟନ୍ତ୍ରଣ କରିବାର କ'ଣ କେନ୍ଦ୍ର ସରକାର ମନା କରିଥିଲେ?
କେନ୍ଦ୍ର ସରକାର ତାଙ୍କର ଯାହା ଦାୟିତ୍ୱ ତୁଲେଇବା କଥା ସେ ଦାୟିତ୍ୱ ତୁଲେଇ ନାହାନ୍ତି, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଅବସ୍ଥାରେ ଯାହା କରିବା କଥା କହୁଛି, ସେମାନେ ଯାହା କହୁଛନ୍ତି କେବଳ ରାଜନୀତି। ଟୀକାକରଣ କେନ୍ଦ୍ର ସରକାରଙ୍କର କଥା ସେମାନେ କରିନାହାନ୍ତି।
ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି ମିଛ ଉପରେ ମିଛ କହୁଛନ୍ତି। ଏମାନଙ୍କର ସମସ୍ତ ତଥ୍ୟ ମିଛ ଉପରେ ଆଧାରିତ। କେନ୍ଦ୍ର ସରକାର ପ୍ରକୃତରେ ଭ୍ୟାକ୍ସିନ୍ ପଠାଇଲେନି, ଇଏ ଭ୍ୟାକ୍ସିନ୍ ଦେଲେନି, ଏହା ହେଉଛି ସତ। ଏବଂ ଏଇଭଳିଆ ମିଛ ତଥ୍ୟ କଥା କହିକି ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଛୁଆ ମାଲକାନଗିରି ଜିଲ୍ଲାରେ ମରିଲେଣି।
ମାଲକାନଗିରି ଜିଲ୍ଲାରେ ଗତ 33 ଦିନରେ ଏହି ରୋଗରେ 45 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଭୁବନେଶ୍ୱରରୁ ଥବିର ସାମଲ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଗାଁ ଗାଁରେ ଆତଙ୍କ ସାଜିଛି ଜାପାନୀ ଏନସେଫାଲାଇଟିସ୍ ବା ଜାପାନୀ ଜ୍ୱର। ନାଁ ଶୁଣିଲେ ଲୋକଙ୍କ ଛାତି ଥରୁଛି, କିନ୍ତୁ ଜିଲ୍ଲାରେ ଏମିତି ବି ଗାଁ ରହିଛି ଯେଉଁଠି ଜାପାନୀ ଏନସେଫାଲାଇଟିସ୍ ଭୂତାଣୁ ହାର ମାନିଛି। ଗାଁ ଲୋକଙ୍କ ସଚେତନତା ଜାପାନୀ ଜ୍ୱରକୁ ମହାମାରୀ ହେବାରୁ ରୋକିପାରିଛି। ପୋଟ୍ରେଲ ଗାଁରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ପିଲାଙ୍କୁ ଫୁଲ୍ ପୋଷାକ ପିନ୍ଧାଯାଉଛି। ରାତିରେ ମଶାରୀ ଟାଣି ଛୋଟ ପିଲାଙ୍କୁ ତା ଭିତରେ ଶୁଆଇ ଦିଆଯାଉଛି। ଘର ଭିତର ବାହାର ବି ସଫା କରିବାରେ ହେଳା କରୁନାହାନ୍ତି ସଜପାଙ୍ଗି। 5 ବର୍ଷ ତଳେ ଜାପାନୀ ଜ୍ୱର ଛଡ଼ାଇ ନେଇଥିଲା ତାଙ୍କର 5 ବର୍ଷର ଝିଅକୁ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକର ପୋଟ୍ରେଲ ଗାଁର କେବଳ ସଜପାଙ୍ଗି ନୁହନ୍ତି, ତାଙ୍କ ଭଳି 15ରୁ ଅଧିକ ମା ହରାଇଥିଲେ ନିଜ ସନ୍ତାନଙ୍କୁ। ଆଉ ତାପରେ ଶିଶୁଙ୍କୁ ସୁରକ୍ଷିତ ରଖିବାକୁ ସଜପାଙ୍ଗିଙ୍କ ଭଳି ଅନ୍ୟମାନେ ନେଇଛନ୍ତି ବଜ୍ର ଶପଥ। ଇଏ ହେଉଛନ୍ତି ନରସିଂହ ଖରା। 2013ରେ 3 ବର୍ଷର ପୁଅ ଓ 2014ରେ 2 ବର୍ଷର ଝିଅକୁ ଜାପାନୀ ଜ୍ୱରରେ ହରାଇଥିଲେ ସେ। ସେବେଠୁ ସ୍ୱଚ୍ଛ ରହିବା ତାଙ୍କର ଏକ ପ୍ରବୃତ୍ତି ହୋଇଯାଇଛି।
ଜ୍ୱର ହେଇଥିଲା, ସେ ମେଡ଼ିକାଲ ନେଇଥିଲୁ ଟିକେ ଭଲ ପାଇଁ। ଘରକୁ ମିଶା ସବୁ ସଫାସୁତୁରା ସବୁ ଏବେ ରଖିଛୁ। ହଏ, ଅସୁବିଧା ନ ହେବ ସେଥିପାଇଁ ବୋଲି ସେ ମଶାରୀ ପାଖରେ ରଖୁଛୁ। ଛୁଆ ଟିକେ ଏବେ ଭଲ ଅଛି।
ମୋର ପିଲାଟାକୁ ଜ୍ୱର ହେଇଥିଲା ଆଜ୍ଞା। କି ଜ୍ୱର ମାତ୍ର ମୁଁ ଜାଣିପାରିଲି ନାହିଁ ଆଜ୍ଞା। ଯେ ମେଡ଼ିକାଲ ବି ନେଇଥିଲି ଆଜ୍ଞା। ଦୁଇଟା ଝିଅ ଆରି ପୁଅ ଅଛି ଆଜ୍ଞା, ତାଙ୍କୁ ସ୍କୁଲରେ ଛାଡ଼ି ଦେଇଛି ଆଜ୍ଞା। ସଫାସୁତୁରା ରହିକରି ମଶାରୀ ଫଶାରୀ ଟାଣିକରି ରହିଥିଲେ।
ଆଉ ଇଏ ହେଉଛି ଗାଁ ସଫେଇ କାର୍ଯ୍ୟକ୍ରମ। ରାସ୍ତାକଡ଼ରେ ଉଠିଥିବା ଅନାବନା ଘାସକୁ ସଫା କରାଯାଉଛି। କର୍ତ୍ତବ୍ୟରତ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଗାଁ ଲୋକଙ୍କୁ ସ୍ୱଚ୍ଛ ଓ ସଚେତନ ରହିବାର ବାର୍ତ୍ତା ଦେଉଛନ୍ତି।
2013ରେ 9ଟା ପିଲା ମରିଥିଲେ। ତାପରେ 2014ରେ ଟିକେ ଡେଥ୍ ରେଟ୍ କମିଥିଲା। 2015ରେ କିଛି ବି ମରିନାହାନ୍ତି। ଲୋକମାନେ ବହୁତ ସଜାଗ ହେଇକି ରହିଛନ୍ତି, ନିଜ ନିଜର ଘର ଦ୍ୱାର ସଫାସୁତୁରା କରି ରଖିଛନ୍ତି। ଏଇ ଗ୍ରାମରେ ବହୁତ ସଚେତନତା ଲୋକମାନଙ୍କ ମନରେ ଆସିଛି। ଜାପାନୀ ଜ୍ୱର ଏବେ ଟିକେ କଣ୍ଟ୍ରୋଲରେ ଅଛି।
2011-12ର ପୋଟ୍ରେଲ ଆଉ ଆଜିକାର ପୋଟ୍ରେଲ ମଧ୍ୟରେ ରହିଛି ଆକାଶ ପାତାଳର ତଫାତ୍। ଅବଶ୍ୟ 2016ରେ ଏଠି ଜଣେ ଶିଶୁର ମୃତ୍ୟୁ ଘଟିଛି, ତଥାପି ଜନସଚେତନତା ଓ ସ୍ୱଚ୍ଛତା ଏଠିକାର ଶିଶୁମାନଙ୍କର ଭବିଷ୍ୟତକୁ ଏକ ପ୍ରକାର ସୁରକ୍ଷିତ କରିଛି।
ମାଲକାନଗିରି ଜିଲ୍ଲାରେ ଏବେ ଶିଶୁଙ୍କ ମୁହଁରେ ହସ ଲୁଚି ଯାଇଥିବା ବେଳେ ପୋଟ୍ରେଲ ସ୍ଥିତି କିନ୍ତୁ ଟିକିଏ ଅଲଗା। ଏଠି ଶିଶୁଙ୍କ ମୁହଁରେ ହସ। ପୋଟ୍ରେଲ ଭଳି ଜିଲ୍ଲାର ଅନ୍ୟ ଗାଁ ଲୋକେ ମଧ୍ୟ ସ୍ୱଚ୍ଛ ଓ ସଚେତନ ହେଲେ ସମଗ୍ର ଜିଲ୍ଲା ପୁଣି ଥରେ ହସି ଉଠିବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀ ଓ ଓମକାର ମହାନ୍ତିଙ୍କ ସହ ଜିତେନ୍ଦ୍ର ବେଉରିଆ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। କୋରାପୁଟ ମେଡିକାଲରେ ଜଣେ ଶିଶୁକନ୍ୟାର ମୃତ୍ୟୁ। ମୃତ୍ୟୁର କାରଣ ଜାପାନିଜ ଏନସେଫାଲାଇଟିସ୍ ବୋଲି ସନ୍ଦେହ କରାଯାଉଛି। ମୃତ ଶିଶୁ ଜଣକ ହେଉଛନ୍ତି କୋରାପୁଟ କୋଟପାଡ଼ ବବିଆ ଡାବୁଗୁଡ଼ା ଗାଁର ସଞ୍ଜନା ହରିଜନ ବୋଲି ଜଣାପଡ଼ିଛି। ସଞ୍ଜନାଙ୍କୁ ଜ୍ୱର ହେବାରୁ ତାକୁ ପ୍ରଥମେ ଜୟପୁର ଓ ସେଠାରୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିବା ବେଳେ ଆଜି ସଞ୍ଜନାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ମୃତ ଶିଶୁର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ଅର୍ଥାତ୍ ଜ୍ୱର ଯେଉଁ ମସ୍ତିଷ୍କକୁ ଚଢ଼ିଗଲା ବେଳକୁ ସେଇ ଜିନିଷ ସେଟା ବହୁତ ରୋଗରେ ହେଇପାରେ। ମୁଁ ବାରମ୍ବାର ଏଇ କଥା ବି କହିଛି, କିନ୍ତୁ ଯେତେବେଳେ ଯାଏ ରକ୍ତ ପରୀକ୍ଷାରେ ନ ବାହାରିଛି ଜେଇ, ସେତେବେଳେ ଯାଏ ଏହା ଜେଇ ଯୋଗୁଁ ବୋଲି କହିବା ସଠିକ ହେବ ନାହିଁ। ତାର ରକ୍ତ ନମୁନା ନିଆହେଇଛି, ମିଳିଲା ପରେ ଜଣାପଡ଼ିବ। କିନ୍ତୁ ଦୁର୍ଭାଗ୍ୟର କଥା, ପିଲାଟାକୁ ସବୁ ଟ୍ରିଟମେଣ୍ଟ କରିବା ସତ୍ତ୍ୱେ, ସବୁ କେୟାର କରିବା ସତ୍ତ୍ୱେ, ଆଇସିୟୁରେ କେୟାର ନେବା ସତ୍ତ୍ୱେ ପିଲାଟା ଚାଲିଗଲା।
ନଭେମ୍ବର 30ରେ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶାରେ ଯୋଗଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ତିନିଦିନିଆ ଏହି କାର୍ଯ୍ୟକ୍ରମରେ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ବିଭିନ୍ନ କମ୍ପାନୀଙ୍କୁ ଆକୃଷ୍ଟ କରାଯିବ। ତେବେ ଗତ ଏକ ବର୍ଷରେ ଅନେକ କାର୍ଯ୍ୟକ୍ରମ ସତ୍ତ୍ୱେ ମାତ୍ର 2400 କୋଟି ଟଙ୍କାର ନିବେଶକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ଅନୁମୋଦନ ମିଳିଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ।
ନୂଆଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବରରେ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ଯୋଗ ଦେବାକୁ ଜେଟଲୀଙ୍କୁ ନିମନ୍ତ୍ରଣ କରିଛନ୍ତି ନବୀନ। ଡିସେମ୍ବର 1ରେ ସମ୍ମାନିତ ଅତିଥି ଭାବେ ଯୋଗ ଦେବାକୁ ନବୀନ ଜେଟଲୀଙ୍କୁ ଅନୁରୋଧ କରିଛନ୍ତି। ସେପରି ରାଜ୍ୟର ବିଭିନ୍ନ ପ୍ରସଙ୍ଗ ସାଙ୍ଗକୁ ସିଏସ୍ଟି ପାଇଁ ରାଜ୍ୟ ସହିଥିବା କ୍ଷତି ଭରଣା କରିବାକୁ ନବୀନ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି।
I've just met the Union Finance Minister, Shri Arun Jaitley. I've invited him to attend the plenary session, the Make in Odisha Conclave at Bhubaneswar on the 1st of December as the guest of honor.
ଏପଟେ ରାଜ୍ୟରେ ଶିଳ୍ପର ବାସ୍ତବ ଚିତ୍ର ଓ ଶିଳ୍ପାୟନକୁ ନେଇ ଉଠିଛି ପ୍ରଶ୍ନ। ଫେବୃଆରୀରେ ମୁମ୍ବାଇରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଘୋଷଣା ହେଲା ରାଜ୍ୟରେ 70,959 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ବାଟ ଖୋଲିଛି। ଅଗଷ୍ଟରେ ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଥିଲା ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ରାଜ୍ୟରେ 90,670 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ବିଭିନ୍ନ କମ୍ପାନୀ ଆଗ୍ରହୀ ଥିବା ସରକାର କହିଲେ। ତେବେ ଚଳିତ ବର୍ଷ ରାଜ୍ୟରେ ନିବେଶ ପାଇଁ ମାତ୍ର 2400 କୋଟି ଟଙ୍କାର ନିବେଶକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ଅନୁମୋଦନ ମିଳିଛି। ମାତ୍ର 9ଟି କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆବେଦନ କରିଛନ୍ତି। ପ୍ରମୁଖ କମ୍ପାନୀ ମଧ୍ୟରେ ଅଛନ୍ତି NLC, NALCO, Gitanjali exports, Mamata fabrics, ITC ଭଳି କମ୍ପାନୀ। ତେବେ ରାଜ୍ୟରେ ନିବେଶ ପାଇଁ ବହୁ କମ୍ପାନୀ ଆଗ୍ରହୀ ଥିବା ସତ୍ତ୍ୱେ ସରକାରୀ ସ୍ତରରେ ପ୍ରକ୍ରିୟାରେ ବିଳମ୍ବ ବାଧା ସୃଷ୍ଟି କରୁଛି।
ଏଭଳି ନ ହେଉ ଯେ ଲ୍ୟାଣ୍ଡ ପାଇଁ ଆପ୍ଲିକେସନ୍ ଦେଲା ପରେ ଜାଗା ଖୋଜିବା ଆରମ୍ଭ ହେବ ଏବଂ ସେ ଫେରେ 2-3 ବର୍ଷ 5 ବର୍ଷ ଲାଗିଯିବ। କମ୍ ସମୟ ଭିତରେ ସେ ତାଙ୍କ ଇଣ୍ଡଷ୍ଟ୍ରିଟାକୁ ବସେଇ ପାରିବେ, କମର୍ସିଆଲ ପ୍ରଡକ୍ସନ୍ ଆରମ୍ଭ କରିପାରିବେ। ସେଇଟା ହିଁ ଡିସାଇଡ଼୍ କରିବ ଯେ ଓଡ଼ିଶା କିଭଳି ଗୋଟେ ଅଗ୍ରଣୀ ଶିଳ୍ପ ରାଜ୍ୟ ହିସାବରେ ଗଣିତ ହେବ।
ସେମାନେ ଯେଉଁ ଇଣ୍ଟରେଷ୍ଟ ଦେଖେଇଛନ୍ତି ଆଉ ଯେଉଁ ଯେଉଁ ଡିପାର୍ଟମେଣ୍ଟ, ସେଇ କନସର୍ନ ଡିପାର୍ଟମେଣ୍ଟ ଅଛନ୍ତି, ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ରେ ମୋତେ ଲାଗୁଛି ଯେ ସେଇମାନଙ୍କୁ ଡାକିକିରି ସେମାନଙ୍କ ସହିତ ବୋଧେ MOU ସବୁ କରାହେଇଛି। ସେ MOUକୁ କେମିତି ନେକ୍ସଟ ଷ୍ଟେପ୍କୁ ନିଆଯିବ ତା ଉପରେ ପରିକଳ୍ପନା କରିବା କଥା।
ନିକଟରେ ପ୍ରକାଶିତ ଏସିଆନ୍ କମ୍ପିଟେଟିଭନେସ୍ ଇନଷ୍ଟିଚ୍ୟୁଟ୍ର Ease of Doing Business Index ରିପୋର୍ଟରେ ଓଡ଼ିଶାର ସ୍ଥାନ ଥିଲା 14 ନମ୍ବରରେ। ଶିଳ୍ପାୟନ ଓ ନିବେଶ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ପଛରେ ରହିଥିବା ରିପୋର୍ଟରେ ଉଲ୍ଲେଖ ଥିଲା।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଥବି ସାମଲଙ୍କ ରିପୋର୍ଟ, ଓଟିଭି।
ଗୋରକ୍ଷକଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ମୁଖ୍ୟଙ୍କ ସମର୍ଥନ। ଆଜି ନାଗପୁରରେ ସଂଘର 91ତମ ପ୍ରତିଷ୍ଠା ଦିବସରେ ଉଦ୍ବୋଧନ ଦେଇ ସଂଘଚାଳକ ମୋହନ ଭାଗବତ କହିଛନ୍ତି, ଗୋମାତାଙ୍କ ସୁରକ୍ଷା ପାଇଁ କାମ କରୁଥିବା ଲୋକ ଆଇନ ଓ ସମ୍ବିଧାନର ପରିଧି ମଧ୍ୟରେ ରହି କାମ କରିଥାନ୍ତି। ତେବେ କିଛି ବିଶୃଙ୍ଖଳାକାରୀ ଗୋରକ୍ଷା ନାଁରେ ସମସ୍ୟା ସୃଷ୍ଟି କରୁଛନ୍ତି। ତେଣୁ ଏମାନଙ୍କୁ ପ୍ରକୃତ ଗୋସେବକଙ୍କ ସହ ତୁଳନା କରାଯିବା ଉଚିତ ନୁହେଁ ବୋଲି ସଂଘ ମୁଖ୍ୟ କହିଛନ୍ତି। ସେପଟେ ଆଜିଠାରୁ ସଂଘର କର୍ମୀ ଓ ସ୍ୱେଚ୍ଛାସେବୀଙ୍କୁ ନୂଆ ଡ୍ରେସ୍ କୋଡ୍ରେ ଦେଖିବାକୁ ମିଳିଛି। ଆଜିଠାରୁ ଖାକି ବଦଳରେ ବାଦାମୀ ରଙ୍ଗର ଫୁଲ୍ ପ୍ୟାଣ୍ଟ ପିନ୍ଧିଛନ୍ତି କର୍ମୀ ଏବଂ ସ୍ୱେଚ୍ଛାସେବୀ। ତେବେ ଧଳା ସାର୍ଟ ଅପରିବର୍ତ୍ତିତ ରହିଛି।
संविधान सम्मत, विज्ञान सम्मत, परंपरा सम्मत और देश के लिए, देश की जनता के लिए सर्वथा लाभकारी गौ सेवा का, गौरक्षा का काम करने वालों को उसके नाम पर उपद्रव करने वालों से अलग करके देखना पड़ेगा। समाज में ये बुद्धि जगानी पड़ेगी, प्रशासन में ये बुद्धि जगानी पड़ेगी।
ମହାନଦୀ ପ୍ରସଙ୍ଗରେ ଜନସାଧାରଣଙ୍କୁ ଭୁଲ କଥା କହିଛି ରାଜ୍ୟ ସରକାର। ଦିଲ୍ଲୀ ବୈଠକରେ ଏକ୍ସପର୍ଟ କମିଟି ଗଠନ ନେଇ ରାଜ୍ୟ ସରକାର ରାଜି ଥିବାବେଳେ ପରେ ମତ ବଦଳାଇଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଆଇନଗତ କିମ୍ବା ସର୍ବଦଳୀୟ ପ୍ରସ୍ତାବ ଗ୍ରହଣ ନ କରି ରାଜ୍ୟ ସରକାର କେବଳ ବୟାନବାଜି କରୁଛନ୍ତି ବୋଲି ସେ କହିଛନ୍ତି। ଜଳ ବିବାଦ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ଅବଗତ ଅଛନ୍ତି ଓ ତାଙ୍କୁ ଭେଟି ଜଣାଇବାରେ କିଛି ଆପତ୍ତି ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏପଟେ କାମ ବନ୍ଦ ନ କରି ଏକ୍ସପର୍ଟ କମିଟି ଗଠନ କରିବାର କଣ ଯଥାର୍ଥତା ରହିଛି ବୋଲି ବିଜେଡି ପ୍ରଶ୍ନ କରିଛି।
ତା ପୂର୍ବ ଦିନ ଉମା ଭାରତୀ ପ୍ରେସ୍ ଷ୍ଟେଟମେଣ୍ଟ କରିକି କହିଥିଲେ ଯେ ଯେଉଁ ପ୍ରସ୍ତାବ ଓଡ଼ିଶା ସରକାର ଦେଇଛନ୍ତି ଆମେ ସେଥିରେ ରାଜି। କମିଟି ସମ୍ପର୍କରେ ଯଦି ଅସହମତି ହେଲା ସେ କୋର୍ଟକୁ ଯାଇପାରନ୍ତେ କିମ୍ବା ବିଧାନସଭାରେ ତାକୁ ଆଲୋଚନା କରିପାରିଥାନ୍ତେ। ଏସବୁ ନ କରିକି ଓଡ଼ିଶା ସରକାର ତାଙ୍କ ମୂଳ ଦାୟିତ୍ୱରୁ ମୁହଁ ଲୁଚେଇକି ବୟାନବାଜି କରୁଛନ୍ତି। ପ୍ରଧାନମନ୍ତ୍ରୀ ଏସବୁ ବିଷୟରେ ଅବଗତ ଅଛନ୍ତି। ମୁଁ ପ୍ରଥମ ଦିନରୁ କହିଛି ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟକୁ ନେଇ କାହାକୁ ଭେଟିବାର କୌଣସି ଆପତ୍ତି ନାହିଁ।
ଗୋଟିଏ ଗୋଟେ ପ୍ରକଳ୍ପ ଚାଲିବ, ଆଉ ଗୋଟେ ଏକ୍ସପର୍ଟ କମିଟି କେମିତି ଗଠନ ହେବ? ଏକ୍ସପର୍ଟର କ'ଣ କାର୍ଯ୍ୟକ୍ରମ ହେବ? ଯଦି ପ୍ରକଳ୍ପ ନିର୍ମାଣ କାମ ସରିଯିବ ତାହେଲେ ଏକ୍ସପର୍ଟର କି ଭୂମିକା ରହିବନି। କାରଣ ପ୍ରଥମେ ମୁଖ୍ୟମନ୍ତ୍ରୀ କହିଲେ ଷ୍ଟପ୍ ୱାର୍କ ହଉ, ତାପରେ ଏକ୍ସପର୍ଟ ବନାନ୍ତୁ। କିନ୍ତୁ ଦୁଇଟି କଥାରେ କେନ୍ଦ୍ରର ଯେଉଁ ଆଭିମୁଖ୍ୟ, ମୁଁ ଜାଣୁଛି ଅସୁବିଧା ତାଙ୍କର ରହୁଛି, ଯେହେତୁ ବିଜେପି ସରକାର ସେଠି ଅଛି ଛତିଶଗଡ଼।
ସାରା ଦେଶରେ ଦଶହରାର ଧୁମ୍, ପୂଜାର ପରଶରେ ଝୁମୁଛନ୍ତି ଦେଶବାସୀ। ସବୁଠି ଆନନ୍ଦ ଉଲ୍ଲାସ, ହେଲେ ସୀମାରେ ସ୍ଥିତି ଭିନ୍ନ। ଜୀବନକୁ ପାଣି ଛଡ଼ାଇ ସୀମାକୁ ଜଗିଛନ୍ତି ଯବାନ, ଆଉ ଆତଙ୍କବାଦୀଙ୍କ ସହ ମୁକାବିଲା କରୁଛନ୍ତି।
ସୀମାରେ ସଜାଗ ସୈନିକ, ଆଟାକିଂ ମୋଡ୍ରେ ଭାରତୀୟ ଯବାନ। କାହା ଦେହରେ ଗଛ ଭଳି ପୋଷାକ ତ ଆଉ କିଏ ଯାଉଛନ୍ତି ଗୁରୁଣ୍ଡି ଗୁରୁଣ୍ଡି। ବିଭିନ୍ନ ସ୍ଥାନରେ ପୋଜିସନ ନେଇ ନଜର ରଖିଛନ୍ତି ଶତ୍ରୁପକ୍ଷର ଗତିବିଧି ଉପରେ। ଏପଟେ ରକେଟ ଲଞ୍ଚର, ମେସିନ୍ ଗନ୍ ସହ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ପୋଷ୍ଟରେ ମୁତୟନ ଅଛନ୍ତି ଯବାନ। କେବଳ ଦିନରେ ନୁହେଁ, ରାତିରେ ବି ସଜାଗ ଅଛନ୍ତି ଏମାନେ। ଅନ୍ଧାର ରାତିରେ ଅନୁପ୍ରବେଶ ସମ୍ଭାବନା ଅଧିକ ରହିଥିବା ଯୋଗୁଁ ଅଧିକ ସତର୍କ। ଭାରତ ପାକ୍ ସୀମା ଜାମ୍ମୁ କାଶ୍ମୀରର ନୌସେରା ସେକ୍ଟରରେ ଥିବା ଏହି ଯବାନମାନଙ୍କ ନଜର ନିୟନ୍ତ୍ରଣ ରେଖା ଉପରେ। କୌଣସି ବି ସନ୍ଦିଗ୍ଧ ଗତିବିଧି କିମ୍ବା ଶତ୍ରୁପକ୍ଷକୁ ଦୁଃସାହସର ଜବାବ ଦେବା ଲାଗି ପୁରା ପ୍ରସ୍ତୁତ ସେମାନେ। ସାରା ଦେଶବାସୀ ଦଶହରା ପୂଜା ମନାଉଥିବା ବେଳେ ଏହି ଯବାନମାନେ ସବୁକିଛି ଭୁଲି ପାଳନ କରୁଛନ୍ତି ନିଜ କର୍ତ୍ତବ୍ୟକୁ।
29 सितंबर के बाद दुश्मन बौखलाया हुआ है और बौखलाहट में और दिशाहीन होकर दुश्मन हमेशा हमें नुकसान पहुंचाने की कोशिश करता है, कोशिश कर रहा है, पर हम उसका मुंह तोड़ जवाब दे रहे हैं। निकटकालीन भविष्य में भी अगर दुश्मन द्वारा कभी ऐसी हरकत करता है तो हम उसका मुंह तोड़ जवाब देंगे और उसे अपने किसी भी नापाक इरादे में कामयाब नहीं होने देंगे।
यदि सीमा क्षेत्र से कोई भी नापाक हरकत हो या कोई भी परिंदा आए, वो हमारी निगरानी में आता है और उसको हम हंटिंग ऑप्स करके बर्बाद करते हैं, जैसे कि एम्बुश लगाकर उसको घात करते हैं और बर्बाद कर देते हैं।
କେବଳ ସୀମାରେ ନୁହେଁ, ଆତଙ୍କବାଦୀଙ୍କ ସହ ମଧ୍ୟ ଦୃଢ଼ ମୁକାବିଲା କରୁଛନ୍ତି ସୁରକ୍ଷା ବଳ। କାଶ୍ମୀରର ପାମ୍ପୋରରେ ଥିବା ଏହି କୋଠାଘରେ ଲୁଚି ରହିଛନ୍ତି କିଛି ଆତଙ୍କବାଦୀ, ଆଉ ସେମାନଙ୍କୁ ଘେରି ରହିଛନ୍ତି ସୁରକ୍ଷା ବାହିନୀ। ଉଭୟ ପକ୍ଷ ମଧ୍ୟରେ ଚାଲିଛି ଏନକାଉଣ୍ଟର। ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ତାର ପ୍ରଭାବ ଦେଖିବାକୁ ମିଳିଛି ସୀମାରେ, ଆଉ ଏଥିଯୋଗୁଁ ସୁରକ୍ଷା ବଳକୁ ଅଧିକ ସତର୍କ ହେବାକୁ ପଡ଼ିଛି। Bureau report, OTV.
Balangir ଜିଲ୍ଲା ପାଟଣାଗଡ଼ ରାଜଖମାରଠାରେ ରାଜପରିବାରର ଲାଖବିନ୍ଧା ମହୋତ୍ସବ। ପାଟଣାଗଡ଼ ବିଧାୟକ ତଥା ମହାରାଜ କନକବର୍ଦ୍ଧନ ସିଂହଦେଓ ଆୟୋଜନ କରିଥିଲେ ଏହି ମହୋତ୍ସବ। ପ୍ରଥମେ ଖମାରରେ ଥିବା ମା ଦଶମତୀଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ପୂଜା କରିବା ପରେ ଲାଖବିନ୍ଧା ଜାଗାକୁ ପହଞ୍ଚିଥିଲେ ରାଜପରିବାର ସଦସ୍ୟ। ତାପରେ ଲାଖବିନ୍ଧାର ଶୁଭାରମ୍ଭ କରି ଲାଖ ପିନ୍ଧିଥିଲେ କେଭି। ତାଙ୍କ ସହ ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓ ଏବଂ ତାଙ୍କର ଝିଅ ନିବୃତ୍ତି କୁମାରୀ ମଧ୍ୟ ଯୋଗଦେଇ ଲାଖ ପିନ୍ଧିଥିଲେ।
ଲାଖ ବିନ୍ଧାର ପରମ୍ପରା ଯେଉଁ ରହିଛି, ସେଠି ଲାଖ ଏ ପାଇଁ ବିନ୍ଧାଯାଏ କି ଯିଏ ବି ଯାହାକୁ ରଜା ବୋଲିକରି ମାନନ୍ତି, ତାଙ୍କ ଅଣ୍ଡରରେ କେତେ ଦୂର ସୁରକ୍ଷିତ ନିଜକୁ ପ୍ରଜା ପାଇପାରିବ, ସେଥିପାଇଁ ଲାଖ ବିନ୍ଧା କରାଯାଏ, ଯାହାଦ୍ୱାରା ଲୋକଙ୍କ ବିଶ୍ୱାସ ହୁଏ କି ରଜାଙ୍କ ଅଣ୍ଡରରେ ସେମାନେ ସୁରକ୍ଷିତ ଅଛନ୍ତି।
ଆସନ୍ତାକାଲି ମା ଜଗଜ୍ଜନନୀଙ୍କର ଭସାଣି। ଏଥିପାଇଁ ଟ୍ୱିନ୍ ସିଟିରେ କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭସାଣି ପାଇଁ କଟକ ସହରରେ 64 ପ୍ଲାଟୁନ୍ ଫୋର୍ସ ମୁତୟନ ହେବାକୁ ଥିବା ବେଳେ 18ଟି ସ୍ଥାନରେ ଲାଗିବ 50ଟି ସିସିଟିଭି କ୍ୟାମେରା। ସକାଳ 8ଟାରୁ ଭସାଣ ଉତ୍ସବ ଅନୁଷ୍ଠିତ ହେବ।
ସିସିଟିଭି ବ୍ୟବସ୍ଥା କରାଯାଇଛି। ଟୋଟାଲ 51 ସିସିଟିଭି ଲାଗିଛି। ଯେଉଁ ମେନ୍ ପ୍ରୋସେସନ୍ ରୁଟ୍ଟା ଅଛି, ସବୁ କଭର କରାହେଉଛି। ଆମର ଦୁଇଟା କଣ୍ଟ୍ରୋଲ ରୁମ୍ କରାହେଇଛି। ତା ଛଡ଼ା ଯେଉଁ 64 ପ୍ଲାଟୁନ୍ସର ଆରେଞ୍ଜମେଣ୍ଟ ହେଇଛି। ଆମର special tactical unit and bombs disposal squad, QRTs, striking force ସମସ୍ତଙ୍କର ଆରେଞ୍ଜମେଣ୍ଟ।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଭସାଣି ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ, 5 ଅତିରିକ୍ତ ଡିସିପି, 12 ଡିଏସ୍ପି ଏବଂ ଏସିପି ରାଙ୍କ ଅଧିକାରୀ, 23 ଇନ୍ସପେକ୍ଟର ଏବଂ 112 ଏସ୍ଆଇ ଏବଂ ଏଏସ୍ଆଇ ମୁତୟନ ହେବେ। ଏହାସହ ଏସ୍ଓଜି ଓ କ୍ୱିକ୍ ରିଆକ୍ସନ ଟିମ୍ ମଧ୍ୟ ମୁତୟନ ରହିବେ। 85 ଡେସିବେଲରୁ ଅଧିକ ଶବ୍ଦ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର ପୋଲିସ ସୂଚନା ଦେଇଛି। ଟ୍ରାଫିକ୍ ସମସ୍ୟାର ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରୁଟ୍ ଚାର୍ଟ କରାଯାଇଛି। ଆସନ୍ତାକାଲି ଅପରାହ୍ନ 4ଟାରୁ ଭସାଣି ଶୋଭାଯାତ୍ରା ସରିବା ପର୍ଯ୍ୟନ୍ତ ଶହୀଦନଗରରୁ ରାଜମହଲ ଛକ ପର୍ଯ୍ୟନ୍ତ 3ଟି ପର୍ଯ୍ୟାୟରେ ରାସ୍ତା ସିଲ୍ ହେବ। ଏହି ରାସ୍ତାକୁ ସଂଯୋଗ କରୁଥିବା ଅନ୍ୟାନ୍ୟ ରାସ୍ତାରେ ଗମନାଗମନ ବନ୍ଦ ରହିବ। ସେହିପରି ନୟାପଲ୍ଲୀ ମଣ୍ଡପରୁ ଭସାଣି ଯାତ୍ରା ଆରମ୍ଭ ହେଲେ ସିଆର୍ପିଏଫ୍ ଛକରୁ ଜୟଦେବ ବିହାରକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରାଯିବ। ସେପଟେ ଭସାଣି ପାଇଁ କୁଆଖାଇରେ 2ଟି, ଟଙ୍କପାଣି ରୋଡରେ ଗୋଟିଏ ଏବଂ ଦୟାନଦୀରେ ଗୋଟିଏ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ସମସ୍ତ ପୂଜା କମିଟି ଏହି ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରିବେ।
ଏଥିରେ ଆମେ ଚେଷ୍ଟା କରିବୁ ଯେ 12 ଓ କ୍ଲକ୍ ଭିତରେ ସବୁଯାକ ଆମେ ଫିନିଶ୍ କରିବା ପାଇଁ। ସେମିତି ଛକରୁ ଛକ ଟାଇମ୍ ଲିମିଟ୍ ଦେଇ ହେବ ନାହିଁ। ଆମେ ଏଇଟା ଗୋଟେ କମ୍ବାଇଣ୍ଡ ପ୍ରୋସେସନ୍, କମ୍ବାଇଣ୍ଡ ହିସାବରେ ଯିବ।
ଭସାଣି କାର୍ଯ୍ୟକ୍ରମ ପାଇଁ ଆସନ୍ତାକାଲି ଅପରାହ୍ନ 4ଟାରୁ ବାଣୀବିହାର ଛକ ପରେ ପରେ ଯେଉଁ ଶହୀଦନଗର ପୂଜା ମଣ୍ଡପ ରହିଛି, ସେଠାରେ ଏକତ୍ରିତ ହୋଇ ରହିଥିବା ସମସ୍ତ ମେଢ଼ଗୁଡ଼ିକ ରାସ୍ତା ଉପରକୁ ଯେତେବେଳେ ଆସିବେ, ସେତେବେଳେ ଆମେ ବାଣୀବିହାରରୁ ରାଜମହଲ ଛକ ମଧ୍ୟରେ ଆମେ ତିନୋଟି ପର୍ଯ୍ୟାୟରେ ଏଇ ରାସ୍ତା, ପୁରା ଲମ୍ବା ରାସ୍ତାକୁ ଆମେ ତିନୋଟି ପର୍ଯ୍ୟାୟରେ ବନ୍ଦ କରିବୁ।
ଦେଶବାସୀଙ୍କୁ ଟିମ୍ ଇଣ୍ଡିଆର ଦଶହରା ଭେଟି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜକୁ 3-0ରେ କ୍ଲିନ୍ ସ୍ୱିପ୍ କରିଛି ଭାରତୀୟ ଦଳ। ଇନ୍ଦୋରରେ ଖେଳାଯାଇଥିବା ଅନ୍ତିମ ଟେଷ୍ଟରେ କିୱି ଦଳକୁ 321 ରନ୍ରେ ପରାସ୍ତ କରିଛନ୍ତି ବିରାଟ ଆଣ୍ଡକୁ। ଆଜି ଚତୁର୍ଥ ଦିନରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ 3 ୱିକେଟ୍ରେ 216 ରନ୍ କରି ପାଳି ସମାପ୍ତି ଘୋଷଣା କରିଥିଲା। ଏଥିସହ ନ୍ୟୁଜିଲାଣ୍ଡକୁ 475 ରନ୍ ଟାର୍ଗେଟ୍ ଦେଇଥିଲା। ଚେତେଶ୍ୱର ପୂଜାରା ଶତକ ହାସଲ କରିଥିଲେ। ଜବାବରେ କିୱି ଟିମ୍ ଦ୍ୱିତୀୟ ଇନିଂସରେ 153 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆର୍ ଅଶ୍ୱିନୀ 7ଟି ୱିକେଟ୍ ନେଇଥିଲେ। ପୁରା ମ୍ୟାଚ୍ରେ 13ଟି ୱିକେଟ୍ ହାସଲ କରି ସେ ମ୍ୟାନ୍ ଅଫ୍ the match ହୋଇଥିଲେ। ତାଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ବି ମିଳିଥିଲା। ଏହି ସିରିଜ୍ ବିଜୟ ସହ ଭାରତ ଟେଷ୍ଟ ରାଙ୍କିଂରେ ନମ୍ବର 1 ହୋଇଛି। ଆଜି ବଲିଉଡ ବାଦଶାହ ଅମିତାଭ ବଚ୍ଚନଙ୍କର 74ତମ ଜନ୍ମଦିନ। ଏଥିପାଇଁ ତାଙ୍କୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଏହି ଅବସରରେ ଫ୍ୟାନ୍କୁ ଧନ୍ୟବାଦ ଜଣାଇଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ସୀମାରେ ଲାଗି ରହିଥିବା ଉତ୍ତେଜନା ନେଇ ମଧ୍ୟ ମତ ରଖିଛନ୍ତି ଅମିତାଭ। ସେନା ସହିତ ଏକାଠି ଠିଆ ହେବାର ସମୟ ଆସିଛି ବୋଲି ବିଗ୍ ବି କହିଛନ୍ତି। ତେବେ ବଲିଉଡ ଫିଲ୍ମରେ ପାକିସ୍ତାନୀ କଳାକାର ପ୍ରସଙ୍ଗରେ କିଛି କହିବାକୁ ମନା କରିଛନ୍ତି ଅମିତାଭ।
This is not the time, and I don't think it is right to put forward these questions. Who said what, why, where, how. This is not the time for it. It is the time for us. The nation is incensed. We all know that. The people of this country are very angry by the incidents that have been happening at our borders. I think it's the time to show solidarity towards our Jawans and our armed forces who are sacrificing their life so that you and me can be safe here. That's what needs to be put into question, nothing else.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ଭକ୍ତି ଓ ଶ୍ରଦ୍ଧାର ସହ ସାରା ରାଜ୍ୟରେ ପାଳିତ ହେଲା ବିଜୟା ଦଶମୀ। ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି ରାବଣ ପୋଡ଼ି ଉତ୍ସବ।
ଆଧ୍ୟାତ୍ମିକତା ସହ ଦେଶପ୍ରେମର ଝଲକ। ପୂଜା ମଣ୍ଡପରେ ଏଲ୍ଓସି ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର ଦୃଶ୍ୟ। ଏପଟେ ପାର୍ବଣରେ ବି ଏକାଗ୍ରତାର ସହ କର୍ତ୍ତବ୍ୟ ସମ୍ପାଦନରେ ଲାଗିଛନ୍ତି ଯବାନ। ମାଲକାନଗିରିରେ ନିୟନ୍ତ୍ରଣକୁ ଆସୁଛି ଏନସେଫାଲାଇଟିସ୍। ଆଜି ଆଉ ଜଣଙ୍କର ମୃତ୍ୟୁ, ସୁସ୍ଥ ହୋଇ ଫେରିଛନ୍ତି 50। ସଚେତନତା ଯୋଗୁଁ କିଛି ଗାଁକୁ ଛୁଇଁ ପାରିନି ରୋଗ। ବଳିକୁ ନେଇ କଳି। ବଲାଙ୍ଗୀର ମଠଖାଇ ମନ୍ଦିରରେ ପଶୁ ବଳିକୁ ନେଇ ଆଦିବାସୀ ଅଣ ଆଦିବାସୀ ମୁହାଁମୁହିଁ। ପୋଲିସ ଓ ପ୍ରଶାସନ ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ। ନଭେମ୍ବର 30 ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଫୋକସରେ ପୁଞ୍ଜିନିବେଶ, ରାଜ୍ୟରେ ଶିଳ୍ପାୟନର ବାସ୍ତବ ଚିତ୍ରକୁ ନେଇ ଉଠିଲା ପ୍ରଶ୍ନ। ଏବଂ ବିଜୟା ଦଶମୀରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ଇନ୍ଦୋର ଟେଷ୍ଟ ଜିଣି 3-0ରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପଛିନେଲା Bharat. Ashwini man of the match. ସମସ୍ୟା ଚାଲିଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।